ନମସ୍କାର, welcome back to a new blog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲ ଅଛୁ। ତ ସାଙ୍ଗମାନେ, ଶାଢ଼ୀରୁ ଜାଣିପାରୁଥିବେ ଆଜି ହେଲା ଗୁରୁବାର ଆଉ ଆଜି ସୁଦଶା ବ୍ରତ ବି, ଆଉ ମୋର ଏଇଟା ଫାଷ୍ଟ ସୁଦଶା ବ୍ରତ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କ'ଣ ହେଉଛି ଦେଖିବା।
ସକାଳୁ ଉଠିକି ଯାହା ଯେତିକି ହେଇଛି। ଆଖି ଦେଖନ୍ତୁ, କ'ଣ ଆଜି ସ୍କୁଲ? ହଁ, ତ ଏସବୁ ଝୋଟି ଦିଦି ପକେଇ ଦେଇଛନ୍ତି କାଲି ରାତିରୁ। ପୂଜା ପାଇଁକା ରେଡ଼ି ହେଇଯାଇଛି, ପୂଜା ହେବ। ଆଉ
କ'ଣ ଟେନସନ୍ ଅଛି? କ'ଣ କହୁଥିଲୁ? ଘରେ ବାହାରେ କାହିଁ ହେଇଛୁ?
ମିଛରେ କହିଦେଲି।
ଓ, ମିଛରେ କହିଦେଲୁ। ଆଜି କ'ଣ?
ଆଜି ପୂଜା।
କୋଉ ପୂଜା?
ମୁଁ ଜାଣିନି।
ତ ଫ୍ରେଣ୍ଡସ୍, ମଣ୍ଡା ପିଠା ତିଆରି କରିବା ପାଇଁ ଏଇଟା ହେଲା ଅରୁଆ ଚାଉଳ ଗୁଣ୍ଡ। ଗୋଟେ ରାତି ଅରୁଆ ଚାଉଳ ଭିଜାଇକି ରଖା ହେଇଥିଲା। ତାପରେ ଆଜି ସକାଳେ ତାକୁ ଛଣା ହେଇକି ଶୁଖା ହେଲା। ଶୁଖା ହେଇସାରିଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ତ ଏଠି ପୁର ତିଆରି କରିବା ପାଇଁ ନଡ଼ିଆ, ଅଦା ଆଉ ଛେନାକୁ ଆଗ ଭାଜିଦେବା। ଦେଖିପାରୁଥିବେ, ସମସ୍ତେ ତ ପ୍ରାୟ ଜାଣିଥିବେ ମଣ୍ଡା ପିଠା ତିଆରି କରିବା, ଫିର୍ ବି ମୁଁ ଆମ ପ୍ରୋସେସଟା ସେୟାର କରୁଛି। ଏଠି ତାପରେ ଗୁଡ଼ ପକା ହେଇଯାଇଛି। ଚିନିରେ ବି ପୁର ତିଆରି କରିହେବ, କିନ୍ତୁ ଯେହେତୁ ଭୋଗ ଲାଗିବ ସେଥିପାଇଁ ଗୁଡ଼ରେ ତିଆରି କରୁଛୁ। ଆଉ ଗୁଡ଼ଟା ବି ଦେହ ପାଇଁ ଭଲ ଆଉ କଲର୍ ବି ଭଲ ଆସିବ। ତ ଭଲ ଭାବରେ ମିକ୍ସ କରିନେବା। ନଡ଼ିଆ, ଛେନା ଆଉ ଗୁଡ଼କୁ ଭଲ ଭାବରେ ମିକ୍ସ କରିକି ଫ୍ରାଏ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ପୁର ପ୍ରାୟ ହେଇଗଲାଣି ଆଉ କଲର୍ଟା ଏମିତି ହିଁ ଦେଖାହେଉଛି। ତ ଏବେ ପୁରକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ସେଇ କଡ଼େଇରେ ପାଣି ଗରମ କରିବା ଆଉ ଚାଉଳ ଚୁନା ଜନ୍ତିବା ପାଇଁ।
ଚାଉଳ ଚୁନା, ଏଠି ପୁର, ଏଠି ଦିଦି। ରାତି 4ଟା 3ଟାରୁ ଉଠିଲଣି। ଏବେ ଲୁଣ ପଡ଼ିଗଲା। କ'ଣ କରିବି, ଢାଳିବି? ତମେ ଘାଣ୍ଟିବ ଟି? ହଉ, ମୁଁ ଘାଣ୍ଟି କରିବି। ଜନ୍ତା ଚାଲିଛି, ଜନ୍ତା ଚାଲିଛି ଜୋରସୋରରେ। ଜବରଦସ୍ତ ଜନ୍ତା ସରିଲା ପରେ ହେଇଗଲା ଚାଉଳ ଚୁନା ପୁରା। ଏଇଟା କ'ଣ କହନ୍ତି, ଜନ୍ତୁଆଣି ନା କ'ଣ କହନ୍ତି?
ଖଳି।
ଖଳି, ଖଳି, ଖଳି ହେଇଗଲା ରେଡ଼ି। ତ ଏବେ ହବ ମଣ୍ଡା ପିଠା।
ପାଣି ଅଧା କରିବା ପାଣି ଦେଇଦେବି।
ଏଇ ପାଣିରେ, ଏଇଥିରେ ସିଝିବ।
ଏଇଥିରେ ପାଣି ଫୁଟିଲେ ମଣ୍ଡା ପିଠା ପୁର ଦେଇ ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ଯେଉଁ ଚାଉଳ ଜନ୍ତା ହେଇକି ଖଳି ହେଇଥିଲା, ସେଇ ଖଳିରେ ଏବେ ମଣ୍ଡା ପିଠା ଗଢ଼ା ହେଉଛି। ମାନେ ତାକୁ ଏମିତି ଖାଲ କରିକିନା ସେଥିରେ ପୁର ଦିଆ ହେଇକି ଗଢ଼ା ହେଉଛି। ଗଢ଼ା ହେଇସାରିଲା ପରେ ତାକୁ ଯେଉଁ ଗରମ ପାଣିରେ ସିଝା ହେବ। ଆପଣ ଚାହିଁଲେ ଷ୍ଟିମ୍ ବି ଦେଇପାରିବେ, କିନ୍ତୁ ଆମେ ଏଠି ସିଝେଇ ଦେଇକି ତାପରେ ପୂଜା କରିବୁ। ଏଠି ଆମେ ଦୁଇ ଜଣ କଥାବାର୍ତ୍ତା ହେଇକି ଏମିତି ଗଢ଼ି ଦେଉଛୁ, ଦେଖିପାରୁଥିବେ।
ଦେଖନ୍ତୁ, ପୂଜା ପାଇଁ ସବୁ ରେଡ଼ି ହେଉଛି। କ'ଣ ହବ?
ଗୁଆ ଘିଅ, କଞ୍ଚା କ୍ଷୀର, ହଳଦୀ, ଘିଅ, ମହୁ ସବୁ ପଡ଼ିବ।
ଗୁଆ ପଡ଼ିକି ଗୁଆ ଧୁଆ ହବ।
ତ ଦେଖିପାରୁଥିବେ, ଗୁଆ ଧୁଆ ହେଉଛି। ମୋର 10ଟା, ଦିଦିଙ୍କର 10ଟା। ଆଉ ଧୁଆଇ ସାରିଲା ପରେ ମାଆଙ୍କ ପାଖରେ ସିନ୍ଦୁର, ଚନ୍ଦନ ଆଉ ଫୁଲ ଦିଆ ହେଇକି ପୂଜା ହେବ। ତାପରେ ବହି ପଢ଼ା ହେବ। ଦିଦି ବହି ପଢ଼ିବେ ଆଉ ମୁଁ ମୋ ବ୍ରତରେ ଗଣ୍ଠି ପକାଇବି। ତାପରେ ମୁଁ ବହି ପଢ଼ିବି, ଦିଦି ତାଙ୍କ ବ୍ରତରେ ଗଣ୍ଠି ପକାଇବେ। ଆଉ ପୁରା ତ ବହି ଶୁଣେଇ ହେବନି, ଆଉ ମୁଁ ଆପଣମାନଙ୍କୁ ଅଳ୍ପ ଟିକେ ଶୁଣେଇବି, କାରଣ ଫୁଲ୍ ଶୁଣେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣମାନଙ୍କୁ ମୁଁ ଟିକେ ଶୁଣେଇ ଦେଉଛି।
ଦୋଲଣି। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରି ସେ ଯେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ
ଗଲା। ଭୀମରାଜ ରାଜ୍ୟ ଯାଇ ପ୍ରବେଶ ହୋଇଲା। ଭୀମରାଜା ଆଗରେ ସେ ଜଣାଇବ ଯାଇ, ଆମ୍ଭକୁ ରଖ ହେ ରାଜା କିଛି ପଣ ଦେଇ। କେଉଁ ଦେଶ ଘର ପୁଣି କେଉଁ ଜାତି ଶୁଣ, କେଉଁ କେଉଁ ବିଦ୍ୟାମାନ କରିଛ ସାଧନ। ନଳ ରାଜାଙ୍କର ସୁପକାର ଥିଲେ ମୁହିଁ, ଗୌରୀ ସୌରୀ ବିଧି ରାନ୍ଧଣା ଜାଣଇ। ଏହା ଶୁଣି ଭୀମରାଜା ହରଷ ହୋଇଲେ, ଆମ୍ଭ ସୁପକାର ହୋଇଥାଇ ହୋ ବୋଇଲେ। ଆଜ୍ଞା ଏ ସମ୍ପନ୍ନ ହେ ସୁଦଶା ବ୍ରତଟି। ଏବେ ପୂଜା ସରିଲାଣି, ଏବେ ବ୍ରତ ବନ୍ଧା ହବ।
ଏମିତି।
ଆସିଲେ ସ୍କୁଲରୁ ଆସିଲ? ହଁ, ହଉ।
କଣ ଏତେ ଖଟା ସବୁ ଛାଡ଼ି ପଡିছে।
ମମି ଚାହୁଁଥିଲେ ଖଟା ଖଟା ଲାଗୁଛି।
କାଇଁ, ମୁଁ ତ ମାନିଥିଲି।
ମମି
ଖାଇଦି।
ଚାଖିକି ଆଣିଲ।
ତ ଦେଖିପାରୁଥିବେ, ଏବେ ଆମେ ବ୍ରତ ବାନ୍ଧି ଦେଉଛୁ। ମୋର ତ ଏଇଟା ପ୍ରଥମ ବ୍ରତ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ହଁ, ସବୁ ଗୃହିଣୀମାନଙ୍କୁ ସୁଦଶା ବ୍ରତର ଶୁଭେଚ୍ଛା ଆଉ ଶୁଭକାମନା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଓ ସୁନ୍ଦର ବ୍ଲଗ୍ରେ। ବାଏ।